ଆଜି କୁଚିଣ୍ଡା ଆସିଛି ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ପ୍ରାର୍ଥୀ ଘୋଷଣା ହେବା ପରେ ଏଇଟା ମୋର କୁଚିଣ୍ଡାର ପ୍ରଥମ ଗସ୍ତ। ମୋର ସୌଭାଗ୍ୟ, ମୁଁ କୁଚିଣ୍ଡା ଅଞ୍ଚଳକୁ ଆଗରୁ ବି ଲୋକସଭାରେ ପ୍ରତିନିଧିତ୍ୱ କରିଛି। ଏଇଠୁ ମୋର ବନ୍ଧୁ ରବି ନାୟକ ବି ବିଧାୟକ ଭାବେ କାମ କରିଛନ୍ତି। ଆମେ ଉଭୟ ଲୋକ ଆଶୀର୍ବାଦ ପାଇଁ ଆଜି ଏଠି ଅଭିଯାନ, ମୋଦି ବିଜୟ ଅଭିଯାନ ଆରମ୍ଭ କରିଛୁ। ମୁଁ ବୁଲିଲା ବେଳେ ଗୋଟିଏ ପ୍ରସଙ୍ଗ ଉଠେଇବା ଆରମ୍ଭ କରିଛି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ମୁଁ ଏଠିକି ଆସିଥିଲି ଆଜି କୁଚିଣ୍ଡା ସଦର ମହକୁମା ହସ୍ପିଟାଲକୁ। କୁଚିଣ୍ଡା ସଦର ମହକୁମା ହସ୍ପିଟାଲରେ 18ଟି ସ୍ଥାୟୀ ଡାକ୍ତରୀ ପୋଷ୍ଟ ଅଛି। 18 ଜଣ ଡକ୍ଟର ରହିବା କଥା, ସ୍ପେଶାଲିଷ୍ଟ ବି ରହିବା କଥା। କିନ୍ତୁ ଏଇଠି ଯାହା ଏଠିକାର ନାଗରିକମାନଙ୍କଠୁ, ଏଠିକାର ପ୍ରଶାସନ ତରଫରୁ ଯେଉଁ ସୂଚନା ମୋତେ ଦିଆଗଲା, 11 ଜଣ ଡାକ୍ତର ଅଛନ୍ତି। ତାହେଲେ ପାଖାପାଖି ଅଧା ସାଙ୍କସନ୍ ଡାକ୍ତର ପୋଷ୍ଟ ଏଠି ଖାଲି ଅଛି। କୁଚିଣ୍ଡା ସବ୍ ଡିଭିଜନରେ ପାଖାପାଖି 149ଟି ସାଙ୍କସନ୍ ପୋଷ୍ଟ ଅଛି, ତା ଭିତରୁ 48 ଜଣ ଅଛନ୍ତି, 101ଟି ପୋଷ୍ଟ ଖାଲି ଅଛି। କୁଚିଣ୍ଡା ଗୋଟିଏ ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିଷାନ, ଗଣ୍ଡ, ଭୂଇଁଆ, ମୁଣ୍ଡା, ଉରାଓ, ଖଡ଼ିଆ ଏସବୁ ପ୍ରମୁଖ ଆଦିବାସୀ ସମାଜ ତଥା ଏ ଅଞ୍ଚଳ ସିକିଲ ସେଲ୍ ପୀଡ଼ିତ ଅଞ୍ଚଳ, ଚଷା ଚାଷୀମାନଙ୍କର ଅଞ୍ଚଳ, ମେହନତ କଷ୍ଟ ଲୋକମାନଙ୍କର ଅଞ୍ଚଳ। 25 ବର୍ଷ ଶାସନ ଦାୟିତ୍ୱ ରହିବା ପରେ ମୁଁ ଆଜି କୁଚିଣ୍ଡା ସବ୍ ଡିଭିଜନର ଗ୍ରାଉଣ୍ଡ ଜିରୋରୁ, ମାଟି ଉପରୁ ଏ କଥା କହୁଛି। ଯଦି ମୁଁ ସମ୍ବଲପୁର ଜିଲ୍ଲାର ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, 40 ଭାଗ ପିଲାମାନଙ୍କର ବୟସ ଅନୁସାରେ ଉଚ୍ଚତା କମ୍ ଅଛି, 25 ଭାଗ ପିଲାମାନଙ୍କର ଓଜନ କମ୍ ଅଛି, 36 ଭାଗ ପିଲାମାନେ ଜନ୍ମ ବେଳେ କମ୍ ଓଜନ ହେଇକି ଜନ୍ମ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ କେବଳ ପାଖାପାଖି 65 ଭାଗ ଶିଶୁ ରକ୍ତହୀନତାର ଶିକାର ହେଇଛନ୍ତି, 66.7 ଭାଗ ମହିଳା ରକ୍ତହୀନତାର ଶିକାର ହେଇଛନ୍ତି। ୟାକୁ ବଦଳାଇବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ କଲ୍ୟାଣର ଅନେକ ଯୋଜନା ଆରମ୍ଭ ହୋଇଛି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସେବାର ବୈପ୍ଳବିକ ପରିବର୍ତ୍ତନ ହେଇଛି। କିନ୍ତୁ ଏଠିକାର ସ୍ଥାନୀୟ ସରକାର ମୋଦିଙ୍କ ନାଁ ହେଇଯିବ, ମୋଦି ଆଦିବାସୀମାନଙ୍କ ଭିତରେ ଲୋକପ୍ରିୟ ହେବେ, ଓବିସି ମାନଙ୍କ ଭିତରେ ଲୋକପ୍ରିୟ ହେବେ, ଦଳିତ ଲୋକମାନଙ୍କ ଭିତରେ ଲୋକପ୍ରିୟ ହେବେ, ଗରିବ ଲୋକଙ୍କ ଭିତରେ ଲୋକପ୍ରିୟ ହେବେ। ମୋଦିଙ୍କ ଲୋକପ୍ରିୟତା ନ ବଢ଼ୁ, ଓଡ଼ିଆ ଲୋକମାନେ ହନ୍ତସନ୍ତ ହୁଅନ୍ତୁ, ଏଇଟା ତାର ପ୍ରମାଣ। ଏ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପଡ଼ିବ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ, ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ପଡ଼ିବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ। ଯେଉଁ ବନ୍ଧୁମାନେ ସତକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମାନଙ୍କୁ ସାର୍ବଜନିକ ଭାବେ ଆଜି ନିବେଦନ କରୁଛି, ସମ୍ବଲପୁରରେ ଖୋଲା ମଞ୍ଚ ତିଆରି କରାଯାଉ। ଶାସକ ଦଳର କେହି ବି ଆସିବେ, ଆମ ଦଳ ତରଫରୁ ସେ ବିତର୍କ ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସାର୍ବଜନିକ ବିତର୍କ ମା ସମଲେଶ୍ୱରୀଙ୍କ ପାଦ ତଳେ ହଉ, ବିକାଶ କୋଉଟା କୁହାଯିବ, ଲୋକ କଲ୍ୟାଣ କୋଉଟା କୁହାଯିବ, ଆଦିବାସୀ କଲ୍ୟାଣ କୋଉଟା କୁହାଯିବ। ଏମାନେ ତ ଆଦିବାସୀ ଜମିକୁ ପୁଞ୍ଜିପତିମାନଙ୍କ ପାଖରେ ଟେକି ଦେବାର ଷଡ଼ଯନ୍ତ୍ର କରିବାର ଲୋକ, ୟାଙ୍କୁ ବଦଳାଇବା ପାଇଁ ପଡ଼ିବ।